ବଲାଙ୍ଗିର ଜିଲ୍ଲା ଦେଓଗାଁ ଅତିରିକ୍ତ ତହସିଲଦାରଙ୍କୁ ଟଣାଓଟରା। ସାର୍ଟର କଲର ଧରି ଟଣାଓଟରା କରାଯାଇଛି। ଏପରିକି ଅଫିସରେ ପଶି ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅତିରିକ୍ତ ତହସିଲଦାରଙ୍କ ନାଁ ହେଉଛି ସୋମକେଶ ନାୟକ। ଅଭିଯୋଗ ହୋଇଛି, ସେ ଜାତିଗତ ପ୍ରମାଣପତ୍ର ନ ଦେବାରୁ ବିବେକ ମେହେର ନାମକ ଜଣେ ଯୁବକଙ୍କର ଚାକିରି ଯାଇଥିଲା। ବିବେକଙ୍କ ଘର ଦେଓଗାଁ ବ୍ଲକର ସତୀଘାଟ ଗାଁରେ। ସେ ସିଆର୍ପିଏଫ୍ରେ ଚାକିରି ପାଇଥିଲେ, କିନ୍ତୁ ଠିକ୍ ସମୟରେ ଜାତିଗତ ପ୍ରମାଣପତ୍ର ଦେଇପାରିଲେ ନାହିଁ, କାରଣ ତହସିଲ ଅଫିସରୁ ସାର୍ଟିଫିକେଟ୍ ମିଳିଲା ନାହିଁ। ସାର୍ଟିଫିକେଟ୍ ଦେଇ ନପାରିବାରୁ ତାଙ୍କର ଚାକିରିଟି ଚାଲିଗଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପରିବାର ଏବଂ ଗାଁ ଲୋକେ ତହସିଲ ଅଫିସକୁ ଆସି ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅତିରିକ୍ତ ତହସିଲଦାର କହିଛନ୍ତି, ମେହେର ସାଙ୍ଗିଆରେ ଉଭୟ କୁଲି ଜାତି ଓ ଭୁଲିଆ ଜାତି ଅଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଏ ସମ୍ପର୍କରେ ସେ ଅକ୍ଟୋବର 30 ତାରିଖରେ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଥିଲେ। ବଲାଙ୍ଗୀର ଜିଲ୍ଲାପାଳ କିନ୍ତୁ କିଛି ବି ଉତ୍ତର ୟା ଉପରେ ଦେଲେ ନାହିଁ। ତେଣୁ ସାର୍ଟିଫିକେଟ୍ ଦିଆଯାଇ ପାରିନଥିଲା। ତାଙ୍କର ଏ ଉତ୍ତର କିନ୍ତୁ ଲୋକଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଜଣେ ମହିଳା ତାଙ୍କର ସାର୍ଟ କଲର ଧରି ଟଣାଓଟରା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା।